ପାକିସ୍ତାନ ଏବଂ ଶ୍ରୀଲଙ୍କାର ଆୟୋଜନରେ ଖେଳାଯିବ ଏସିଆ କପ୍। ତେବେ କ୍ରିକେଟ ଇତିହାସରେ ଏହା ପ୍ରଥମ ଘଟଣା ହେବ। ପ୍ରଥମ ଥର ପାଇଁ ଭାରତୀୟ ଦଳର ଜର୍ସିରେ ରହିବ ପାକିସ୍ତାନର ନାଁ। ଅଗଷ୍ଟ 30ରୁ ଖେଳାଯିବ ଏସିଆ କପ୍ 2023। ଏସିଆ କପ୍ ପାଇଁ କିଛି ମ୍ୟାଚ୍ ପାକିସ୍ତାନ ଏବଂ ଶ୍ରୀଲଙ୍କାରେ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟର ସବୁ ମ୍ୟାଚ୍ ଭାରତୀୟ ଦଳ ଶ୍ରୀଲଙ୍କାରେ ଖେଳିବେ। ପାକିସ୍ତାନ ଏସିଆ କପ୍ର ମୁଖ୍ୟ ଆୟୋଜକ, ତଥାପି ଭାରତୀୟ ଜର୍ସିରେ ପାକିସ୍ତାନର ନାଁ ଲେଖିବାକୁ ପଡ଼ିବ। ଯଦି ଏହି ନାଁ ଲେଖିବାକୁ ପଡ଼େ, ତାହା କେଉଁଠି ଲେଖାଯିବ, ଏଥିନେଇ ଚର୍ଚ୍ଚା ଜୋର ଧରିଛି। ଭାରତର ଜର୍ସିରେ ପାକିସ୍ତାନ ନାଁ ଏସିଆ କପ୍ ଲୋଗୋ ତଳେ ରହିବ। ତେବେ ଏପର୍ଯ୍ୟନ୍ତ ସରକାରୀ ସୂଚନା ପ୍ରକାଶ ପାଇନାହିଁ। କହିବାକୁ ଗଲେ ଏସିଆ କପ୍ରେ ଭାରତୀୟ ଦଳ 2 ସେପ୍ଟେମ୍ବରରୁ ପାକିସ୍ତାନ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିବ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏହି ମହାନ ମ୍ୟାଚ୍ ଶ୍ରୀଲଙ୍କା କ୍ୟାଣ୍ଡିଠାରେ ଖେଳାଯିବ। ଏହି ମ୍ୟାଚ୍ରେ ଷ୍ଟାଡିୟମ ହାଉସଫୁଲ୍ ହେବ ବୋଲି ଆଶା କରାଯାଉଛି। ଗ୍ରୁପ୍ ପର୍ଯ୍ୟାୟ ବ୍ୟତୀତ ସୁପର ଫୋର୍ ପର୍ଯ୍ୟାୟରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏହି ମ୍ୟାଚ୍ ଖେଳାଯିବ। ଯଦି ଉଭୟ ଦଳ ସୁପର ଫୋର୍ ପାଇଁ ଯୋଗ୍ୟତା ଅର୍ଜନ କରନ୍ତି, ତେବେ ଉଭୟଙ୍କ ମଧ୍ୟରେ ଆଉ ଏକ ମ୍ୟାଚ୍ ଦେଖିବାକୁ ମିଳିବ। ସୁପର ଫୋର୍ ବ୍ୟତୀତ ଫାଇନାଲରେ ବି ଉଭୟଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। Bureau report, Odisha sports.